ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରି ବଲିଉଡ୍ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଟକ୍କର ଦେଉଛି। ବଡ଼ ବଡ଼ ସାଉଥ୍ ଷ୍ଟାର ଆକ୍ଟର ଯେମିତିକି ପ୍ରଭାସ, ଅଲ୍ଲୁ ଅର୍ଜୁନ, ରଜନୀକାନ୍ତ, ବଲିଉଡର ଚର୍ଚ୍ଚିତ ଅଭିନେତା ସଲମାନ ଖାନ, ଶାହରୁଖ ଖାନ, ଅମୀର ଖାନଙ୍କଠୁ ବି ବେଶୀ ଚାର୍ଜ ନିଅନ୍ତି। ସାଉଥର ଆକ୍ଟରମାନେ ଯେପରି ଅଧିକ ଫିସ୍ ନିଅନ୍ତି, ସେହିପରି ସୌଖିନ ଶୈଳୀରେ ଜୀବନଯାପନ କରନ୍ତି। ଏମାନଙ୍କ ପାଖରେ ଏକ୍ସପେନ୍ସିଭ୍ ଘର, ଏକ୍ସପେନ୍ସିଭ୍ କାର୍ ସହିତ ଏକ୍ସପେନ୍ସିଭ୍ ସ୍ମାର୍ଟଫୋନ୍ ମଧ୍ୟ ରହିଥାଏ। ତେବେ ଚାଲନ୍ତୁ ଜାଣିବା ସାଉଥ୍ ଫିଲ୍ମ ଆକ୍ଟରମାନେ କେଉଁ ବ୍ରାଣ୍ଡର ମୋବାଇଲ ଫୋନ୍ ବ୍ୟବହାର କରନ୍ତି ଏବଂ ତାର ପ୍ରାଇସ୍ ସବୁ କ'ଣ। ପ୍ରଥମରେ ସାଉଥ୍ ଆକ୍ଟର ପ୍ରଭାସକୁ କିଏ ବା ନ ଜାଣେ? ବାହୁବଳୀ ଫିଲ୍ମ ପାଇଁ ପ୍ରଭାସ ବେଶୀ ଲୋକପ୍ରିୟ ହୋଇପାରିଛନ୍ତି। ବଲିଉଡରେ ମଧ୍ୟ ପ୍ରଭାସ ଡେବ୍ୟୁ କରିସାରିଛନ୍ତି। ତେବେ ପ୍ରଭାସ ସାମସଙ୍ଗ ଗ୍ୟାଲେକ୍ସି ଫୋଲ୍ଡ ଫୋନ୍ ବ୍ୟବହାର କରୁଛନ୍ତି, ଯାହାର ମୂଲ୍ୟ 1,60,000 ଟଙ୍କା। ସାଉଥର ହ୍ୟାଣ୍ଡସମ୍ ଆକ୍ଟରଙ୍କ ମଧ୍ୟରୁ ଜଣେ ହେଉଛନ୍ତି ମହେଶ ବାବୁ। ବହୁ ସାଉଥ୍ ଫିଲ୍ମରେ ଅଭିନୟ କରିଛନ୍ତି ମହେଶ। ସାଉଥର ସବୁ ଧନୀ ଅଭିନେତାମାନଙ୍କ ମଧ୍ୟରୁ ମହେଶ ବାବୁ ଜଣେ। ଯଦି ମହେଶ ବାବୁଙ୍କ ସ୍ମାର୍ଟଫୋନ୍ କଥା କହିବା, ତେବେ ସେ ଆଇଫୋନ୍ 10 ବ୍ୟବହାର କରୁଛନ୍ତି, ଯାହାର ମୂଲ୍ୟ 90,000 ଟଙ୍କା। ରାମଚରଣ ସାଉଥ୍ ଇଣ୍ଡଷ୍ଟ୍ରିର ସବୁଠୁ ଫେମସ୍ ଆକ୍ଟର ଚିରଞ୍ଜୀବଙ୍କ ପୁଅ। ବହୁତ ଜଲ୍ଦି ରାମଚରଣଙ୍କ ଫିଲ୍ମ RRR ରିଲିଜ୍ ହେବାକୁ ଯାଉଛି। ଗୋଟିଏ ମୁଭିରେ କାମ କରିବା ପାଇଁ ରାମଚରଣ 7 କୋଟି ଟଙ୍କା ଫିସ୍ ନିଅନ୍ତି। ରାମଚରଣ OnePlus 7 ସ୍ମାର୍ଟଫୋନ୍ ବ୍ୟବହାର କରନ୍ତି, ଯାହାର ମୂଲ୍ୟ 60,000 ଟଙ୍କା। ଷ୍ଟାଇଲିଶ ଷ୍ଟାର ଅଲ୍ଲୁ ଅର୍ଜୁନ। ଅଲ୍ଲୁ ଅର୍ଜୁନଙ୍କ ସବୁ ମୁଭି 100ରୁ 200 କୋଟିର ପ୍ରଫିଟ୍ ହୋଇଥାଏ। ଗୋଟିଏ ମୁଭିରେ କାମ କରିବା ପାଇଁ ସେ 20 କୋଟି ଡିମାଣ୍ଡ କରିଥାନ୍ତି। ଅଲ୍ଲୁ ଅର୍ଜୁନ ସାମସଙ୍ଗ ଗ୍ୟାଲେକ୍ସି 10 ପ୍ଲସ୍ ଫୋନ୍ ବ୍ୟବହାର କରୁଛନ୍ତି, ଯାହାର ମୂଲ୍ୟ 60,000 ଟଙ୍କା। ଏହି ଫୋନ୍ର ମୂଲ୍ୟ ଭାରତରେ 80,000 ଟଙ୍କା। ବାହୁବଳୀ ଫିଲ୍ମରେ ଫେମସ୍ ଭଲ୍ଲାଲ ଦେବରେ ଅଭିନୟ କରିଛନ୍ତି ରାନା ଦଗୁବତୀ। ବହୁ ଫିଲ୍ମରେ ରାନା ଦଗୁବତୀ ନେଗେଟିଭ୍ ରୋଲରେ ନଜର ଆସିଛନ୍ତି। ଗୋଟିଏ ମୁଭିରେ କାମ କରିବାକୁ ସେ 3 କୋଟି ଫିସ୍ ନେଇଥାନ୍ତି। ରାନା ଦଗୁବତୀ ଆଇଫୋନ୍ 11 ପ୍ରୋ ବ୍ୟବହାର କରୁଛନ୍ତି, ଯାହାର ମୂଲ୍ୟ 1 ଲକ୍ଷ ଟଙ୍କା। ବିଜୟ ଦେବରକୋଣ୍ଡା ଅର୍ଜୁନ ରେଡ୍ଡି ଏବଂ ଗୀତ ଗୋବିନ୍ଦ ପରି ସୁପରହିଟ୍ ମୁଭିରେ ଅଭିନୟ କରିଛନ୍ତି। ଏହାପରେ ସାଉଥରେ ଏହି ହିରୋଙ୍କ ଡିମାଣ୍ଡ ବହୁତ ବଢ଼ିଯାଇଛି। ରଶ୍ମିକା ମନ୍ଦାନ୍ନା ଏବଂ ବିଜୟ ଦେବରକୋଣ୍ଡାଙ୍କ ଯୋଡ଼ି ଦର୍ଶକମାନେ ବହୁତ ପସନ୍ଦ କରନ୍ତି। ଯଦି ସ୍ମାର୍ଟଫୋନ୍ର କଥା କହିବା, ତେବେ ବିଜୟ ଦେବରକୋଣ୍ଡା ଗ୍ୟାଲାକ୍ସି S10 ବ୍ୟବହାର କରୁଛନ୍ତି, ଯାହାର ମୂଲ୍ୟ 50,000 ଟଙ୍କା। ଜୁନିୟର ଏନ୍ଟିଆର୍ଙ୍କୁ ମଧ୍ୟ ରାମଚରଣଙ୍କ ସହ RRR ମୁଭିରେ ଦର୍ଶକ ଦେଖିବାକୁ ପାଇବେ, ଯାହାକୁ ପ୍ରଡ୍ୟୁସ୍ କରୁଛନ୍ତି ଅଜୟ ଦେବଗନ। ଜୁନିୟର ଏନ୍ଟିଆର୍ ଗୋଟିଏ ମୁଭିରେ କାମ କରିବା ପାଇଁ 10 କୋଟି ଟଙ୍କା ନିଅନ୍ତି। ଜୁନିୟର ଏନ୍ଟିଆର୍ ଆଇଫୋନ୍ 11 ବ୍ୟବହାର କରୁଛନ୍ତି, ଯାହାର ମୂଲ୍ୟ 70,000 ଟଙ୍କା। ସୁପରଷ୍ଟାର ଅଭିନେତା ବିଜୟ। ସାଉଥର ସବୁଠୁ ଫେମସ୍ ଆକ୍ଟରଙ୍କ ମଧ୍ୟରୁ ଜଣେ ହେଉଛନ୍ତି ବିଜୟ। ବିଜୟଙ୍କ ଅଭିନୀତ ମୁଭି ମର୍ସାଲ ସାଉଥରେ ସୁପରହିଟ୍ ହୋଇଥିଲା। ଗୋଟେ ଫିଲ୍ମରେ ଅଭିନୟ କରିବା ପାଇଁ 13 କୋଟି ଫିସ୍ ନିଅନ୍ତି ସେ। ବିଜୟଙ୍କ ପାଖରେ ସାମସଙ୍ଗ S10 phone ରହିଛି, ଯାହାର ମୂଲ୍ୟ 60,000 ଟଙ୍କା। ରଜନୀକାନ୍ତଙ୍କ ଜ୍ୱାଇଁ ହେଉଛନ୍ତି ଅଭିନେତା ଧନୁଷ। ବଲିଉଡରେ ରାଞ୍ଝାନା ମୁଭିରେ ଡେବ୍ୟୁ କରିଛନ୍ତି। ଗୋଟିଏ ମୁଭିରେ କାମ କରିବା ପାଇଁ ଧନୁଷ 6 କୋଟି ଟଙ୍କା ନିଅନ୍ତି। ତେବେ ଧନୁଷ ୱାନ୍ପ୍ଲସ୍ ପ୍ରୋ ବ୍ୟବହାର କରୁଛନ୍ତି, ଯାହାର ମୂଲ୍ୟ 40,000 ଟଙ୍କା। ଡୁଲକର ସଲମାନ ସାଉଥର ଜଣେ ଫେମସ୍ ଆକ୍ଟରଙ୍କ ଭିତରୁ ଜଣେ। ଡୁଲକର ସଲମାନ ଆଇଫୋନ୍ 10X Max ବ୍ୟବହାର କରୁଛନ୍ତି, ଯାହାର ମୂଲ୍ୟ 1 ଲକ୍ଷ। ସାଉଥର ଫେମସ୍ ଷ୍ଟାର ନାଗାର୍ଜୁନଙ୍କ ପୁଅ ନାଗା ଚୈତନ୍ୟ ନିଜ ପତ୍ନୀଙ୍କ ସହ ଡାଇଭୋର୍ସ ହେବା ପରେ ଏବେ ସେ ଚର୍ଚ୍ଚାରେ ଅଛନ୍ତି। ସେ ବ୍ୟବହାର କରୁଛନ୍ତି ଆଇଫୋନ୍ 10 ପ୍ଲସ୍, ଯାହାର ମୂଲ୍ୟ 90,000 ଟଙ୍କା। ତେବେ ଆପଣମାନେ ଜାଣିଲେ ସାଉଥର ଫେମସ୍ ଅଭିନେତାମାନେ କେଉଁ କେଉଁ ବ୍ରାଣ୍ଡର ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। ତେବେ ଆପଣଙ୍କର ସାଉଥର ଫେମସ୍ ଆକ୍ଟର କିଏ, ଆମକୁ କମେଣ୍ଟ କରି ଜଣାନ୍ତୁ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।